ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ। 17ଟି ରାଜନୈତିକ ଦଳ ଏହାକୁ ସମର୍ଥନ ଦେଇଛନ୍ତି। ସକାଳ 6ଟାରୁ ଅପରାହ୍ନ 3ଟା ଯାଏ ବନ୍ଦ ପାଳନ କରାଯାଉଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଆଗୁଆ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ତେବେ ବନ୍ଦରୁ ଆମ୍ବୁଲାନ୍ସ, ରୋଗୀ ସେବା ଓ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାଦ୍ ଦିଆଯାଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ନୂଆଦିଲ୍ଲୀରେ କଂଗ୍ରେସର ପଦଯାତ୍ରା। ରାଜଘାଟରୁ କୋଟଲା ଯାଏ କଂଗ୍ରେସର ପଦଯାତ୍ରା ଅନୁଷ୍ଠିତ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଗୁଲାମ ନବୀ ଆଜାଦ ଓ ଅଶୋକ ଗେହଲଟ ମଧ୍ୟ ସାମିଲ ହୋଇଛନ୍ତି। କଂଗ୍ରେସର ବନ୍ଦ ଡାକରାକୁ 21ଟି ରାଜନୈତିକ ଦଳର ସମର୍ଥନ ମିଳିଛି। ଉଜ୍ଜୈନରେ ଭାରତ ବନ୍ଦ ବେଳେ ଭଙ୍ଗାରୁଜା କରାଯାଇଛି। ଚିମନଗଞ୍ଜ ମଣ୍ଡି ସ୍ଥିତ ପେଟ୍ରୋଲ ପମ୍ପରେ କଂଗ୍ରେସ କର୍ମୀମାନେ ଭଙ୍ଗାରୁଜା କରିଛନ୍ତି। ବନ୍ଦ ପାଳନ ବେଳେ ପୋଲିସ କର୍ମୀଙ୍କ ସହ ବିକ୍ଷୋଭକାରୀଙ୍କର ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଜଣେ କଂଗ୍ରେସ କର୍ମୀ ଆହତ ହୋଇଥିବା ଜଣାପଡ଼ିଛି। ସେହିପରି ବିହାରର ପାଟନାରେ ପପୁ ଯାଦବଙ୍କ ସମର୍ଥକମାନେ ଉତ୍ପାତ କରିଛନ୍ତି। ପ୍ରଥମେ କର୍ମୀମାନେ ରେଳରୋକ କରିଥିଲେ, ତାପରେ ରାସ୍ତାରେ ଯାଉଥିବା ଗାଡ଼ି ଚାଳକଙ୍କୁ ଆକ୍ରମଣ କରିଥିଲେ। ପପୁ ଯାଦବଙ୍କ ସମର୍ଥକଙ୍କ ଦ୍ୱାରା ଅନେକ ଗାଡ଼ି ଭଙ୍ଗାରୁଜା ହୋଇଛି। ବନ୍ଦ ପାଳନ ବେଳେ ବିଧାନସଭା ଆଗରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ବିଧାନସଭା ଭିତରକୁ ଧସେଇ ପଶିବାକୁ କଂଗ୍ରେସ କର୍ମୀ ଉଦ୍ୟମ କରିଥିଲେ। ବିଧାନସଭା ଗେଟ୍ ସମ୍ମୁଖରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଧାରଣା ଦେଇଥିଲେ। ବିଧାନସଭାରେ ତେଲ ତାତି, କାଲି ଯାଏ ଗୃହ ମୁଲତବୀ କରାଯାଇଛି। ଆରମ୍ଭରୁ ବିଧାନସଭାରେ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ପୋଡିୟମ ଉପରକୁ ଉଠି ଆସି କଂଗ୍ରେସ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ନାରାବାଜି କରିଥିଲେ। ଅନ୍ୟପଟେ ଓମଫେଡ୍ ଘୋଟାଲା ନେଇ ବିଜେପି ସଦସ୍ୟଙ୍କ ନାରାବାଜି। ଆସନ୍ତାକାଲି 10:30 ଯାଏ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ମନ୍ତ୍ରୀ ବିଧାୟକମାନେ ପାଦରେ ଚାଲି ଚାଲି ଆସିଥିଲେ ବିଧାନସଭା। ସେପଟେ 4 ମିନିଟ୍ ବିଳମ୍ବରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ପହଞ୍ଚିଥିଲେ। ବିଜେପି ସଦସ୍ୟମାନେ ମଧ୍ୟ ଚାରା ଘୋଟାଲା, ସମବାୟ ଦୁର୍ନୀତି ଓ ଓମଫେଡ୍ ଦୁର୍ନୀତି ନେଇ ସିବିଆଇ ତଦନ୍ତ ଦାବି କରିଥିଲେ। ସେମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଗୃହ ମୁଲତବୀ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ଗୃହ ପରିଚାଳନା ନେଇ ପ୍ରଶ୍ନ ଉଠାଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଭାରତ ବନ୍ଦ ପାଳନ କରୁଛି। 20ଟି ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି। ସକାଳ 6:30ରୁ ଅପରାହ୍ନ 3ଟା ଯାଏ ବନ୍ଦ ପାଳନ କରାଯାଉଛି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ପିକେଟିଂ କରିଥିଲେ। ଭୁବନେଶ୍ୱର ଷ୍ଟେସନରେ ରେଳ ରୋକ କରାଯାଇଛି। ଫଳରେ ବହୁ ଟ୍ରେନ୍ ଅଟକି ରହିଛି। ସାରା ରାଜ୍ୟରେ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଆଗୁଆ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ଭାରତ ବନ୍ଦ ଯୋଗୁଁ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଟୋ, ବସ୍, ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ଫସି ରହିଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ ପ୍ରସଙ୍ଗରେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀ। ପେଟ୍ରୋଲ ଡିଜେଲ ଉପରୁ ରାଜ୍ୟ ସରକାର ଭାଟ କମାଇବାକୁ ଦାବି କରିଛନ୍ତି ସମୀର ମହାନ୍ତି। କଂଗ୍ରେସ ଓ ବିଜେଡିର ମିଳିତ ଉଦ୍ୟମରେ ଆଜି ବନ୍ଦ ପାଳନ ହୋଇଛି। ଗୃହକୁ ଅଚଳ କରିବା ଏହା ପ୍ରମାଣିତ କରୁଛି ବୋଲି ସମୀର ମହାନ୍ତି କହିଛନ୍ତି। ସେହିପରି କଟକରେ ବି କଂଗ୍ରେସ କର୍ମୀ ପିକେଟିଂ କରିଛନ୍ତି। ତୈଳ ଦର ବୃଦ୍ଧିକୁ ବିରୋଧ କରିବା ସହ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ କଟକରେ ସିଏମ୍ସି ଅଫିସ ଘେରିଛନ୍ତି ଶହ ଶହ ଆନ୍ଦୋଳନକାରୀ। ଅଫିସ ଫାଟକ ଖୋଲାଥିବା ପ୍ରତିବାଦରେ କଂଗ୍ରେସ କର୍ମୀମାନେ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ପରେ କର୍ମଚାରୀଙ୍କୁ ବାହାର କରି ମୁଖ୍ୟ ଫାଟକ ବନ୍ଦ କରିଦେଇଥିଲେ ଆନ୍ଦୋଳନକାରୀ। ପୁରୀରେ କଂଗ୍ରେସ ଓ ବାମପନ୍ଥୀ ଦଳ ପକ୍ଷରୁ ବନ୍ଦ ପାଳନ। ପୁରୀ ରେଳ ଷ୍ଟେସନରେ ଦୁଇଟି ଟ୍ରେନ୍ ଅଟକାଇଲେ କର୍ମୀ। ପୁରୀ ଗୁଣୁପୁର ପାସେଞ୍ଜର ଏବଂ ସନ୍ତରଗାଛି ଏକ୍ସପ୍ରେସ୍ ଅଟକି ରହିଛି। ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ, ଦୋକାନ ବଜାର ବନ୍ଦ କରିଛନ୍ତି କଂଗ୍ରେସ କର୍ମୀ। ତୈଳ ଦରରେ ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଓ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି କ୍ରମରେ ଆଜି ସକାଳୁ ବ୍ରହ୍ମପୁର ରେଳ ଷ୍ଟେସନରେ ଉଭୟ କଂଗ୍ରେସ ଓ ବାମପନ୍ଥୀ ଦଳର ନେତା କର୍ମୀ ଏକାଠି ହୋଇ ରେଳ ରୋକ କରିଛନ୍ତି। ସର୍ବଭାରତୀୟ ଧର୍ମଘଟ ପାଇଁ ଗତ ରାତିରେ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ଏଥିରେ ସାମିଲ ହୋଇ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଥିଲା। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଦିନକ ପାଇଁ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
କଂଗ୍ରେସ ପକ୍ଷରୁ ଆନ୍ଦୋଳନର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କପିଳାସ ଛକ ନିକଟରେ ହଜାର ହଜାର କଂଗ୍ରେସ କର୍ମୀ ଆନ୍ଦୋଳନରେ ସାମିଲ ହେବା ସହ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ, ଯାହାଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିଛି। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଯେଉଁଭଳି ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି, ତାହା ସାଧାରଣ ଲୋକଙ୍କୁ ବାଧିଛି ବୋଲି ଦଳ ତରଫରୁ ଅଭିଯୋଗ ହୋଇଛି। ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଡାକରାରେ ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଦଳୀୟ ନେତା ବାପି ସରଖେଲଙ୍କ ନେତୃତ୍ୱରେ ବହୁ କର୍ମୀ ପାରାଦୀପ ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାରାଦୀପରେ ପାସେଞ୍ଜର ଟ୍ରେନ୍କୁ ଅଟକ ରଖିଥିଲେ। ସେହିପରି ଅଠରବାଙ୍କି, ଦୋଛକି, ବଡ଼ପଡ଼ିଆ ଆଦି ସ୍ଥାନରେ ଦଳୀୟ କର୍ମୀମାନେ ମଧ୍ୟ ରାସ୍ତାରୋକ କରିଥିଲେ। ବନ୍ଦ ଫଳରେ କି ସମସ୍ତ ଦୋକାନ ବଜାର, ବ୍ୟବସାୟୀ ଅନୁଷ୍ଠାନ, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଏଥିସହିତ ପାରାଦୀପ ବନ୍ଦର ପ୍ରଶାସନିକ ଭବନ ଓ ତୈଳ ବିଶୋଧନାଗାର ପ୍ରକଳ୍ପ ସମ୍ମୁଖରେ ବିକ୍ଷୋଭ ତଥା ରାସ୍ତାରୋକ କରାଯାଇଛି। ସହରର ବିଭିନ୍ନ ବଜାର ଓ ଛକମାନଙ୍କରେ ଏହିଭଳି ବିକ୍ଷୋଭ ଏବଂ ରାସ୍ତାରୋକ କରାଯାଇଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଂଗ୍ରେସ କର୍ମୀମାନେ ଅବରୋଧ କରିଛନ୍ତି। ମନମୁଣ୍ଡା, କଣ୍ଟାମାଳ, ପୁରୁଣା କଟକ, ବୌଦ୍ଧ ସହରରେ ଦୋକାନ ବଜାର ଆଦି ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନୟାଗଡ଼ରେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଜିଲ୍ଲା ସଭାପତି ରଣଜିତ ଦାସଙ୍କ ନେତୃତ୍ୱରେ ନୟାଗଡ଼ ସହରରେ ଆନ୍ଦୋଳନ କରାଯାଇଛି। କଂଗ୍ରେସର ଆନ୍ଦୋଳନ ଯୋଗୁଁ ସହରରେ ଦୋକାନ ବଜାର ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ଡାକଘର, ବ୍ୟାଙ୍କ, କଚେରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଆନ୍ଦୋଳନ ଚଳାଇଛନ୍ତି। ଫଳରେ ଏହିସବୁ କାର୍ଯ୍ୟାଳୟଗୁଡ଼ିକରେ ଅଫିସ କାମ ବନ୍ଦ ରହିଛି। ତୁରନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରୁ ଭାଟ୍ ଛାଡ଼ କରିବାକୁ ଦାବି କରିଛନ୍ତି କଂଗ୍ରେସ କର୍ମୀ। ପିପିଲିରେ ବିଭିନ୍ନ ରାଜନୈତିକ ଦଳମାନେ ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ଫଳରେ ପିପିଲିରେ ଦୋକାନ ବଜାର, ଗାଡ଼ି ମଟର ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଫଳରେ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସକାଳ 6ଟାରୁ 3ଟା ପର୍ଯ୍ୟନ୍ତ ଏହି ପ୍ରତିବାଦ କରାଯିବ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବନ୍ଦ ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ମହକୁମା ଭବାନୀପାଟଣା ସମେତ କେସିଙ୍ଗା, ଜୁନାଗଡ଼, ଧର୍ମଗଡ଼ ଆଦି ସ୍ଥାନରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ଭବାନୀପାଟଣା କଲେଜ ଛକ ତଥା ଆରଟିଓ ଅଫିସ ଛକରେ କଂଗ୍ରେସ କର୍ମୀମାନେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ସହର ମଧ୍ୟକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୂରଗାମୀ ବସ୍ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କଂଗ୍ରେସ କର୍ମୀମାନେ ବାଇକ୍ ରାଲି କରି ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଛି। ଅନୁଗୁଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା ଏବଂ କାର୍ଯ୍ୟକାରୀ ସଭାପତି ଅମ୍ବିକା ଭଟ୍ଟଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଦଳ ଦଳ ହୋଇ ବୁଲି ଦୋକାନ ବଜାର ବନ୍ଦ କରିଛନ୍ତି। 55 ନମ୍ବର ଜାତୀୟ ରାଜପଥର ହୁଲୁରୁସିଂହା, ଜରପଡ଼ା, ବଇଣ୍ଡା, ବଡ଼କେରା, ନାଲକୋ, ବଅଁରପାଳ ଆଦି ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଜିଲ୍ଲାର 8ଟି ଯାକ ବ୍ଲକରେ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତାରେ ବାଉଁଶ ପକାଇ ରାସ୍ତା ଅବରୋଧ କରାଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କଗୁଡ଼ିକୁ ବନ୍ଦ କରିବାକୁ ଉଦ୍ୟମ କରାଯାଇଛି। ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ଗୁଡ଼ିକୁ ଅଟକ ରଖାଯାଇଛି। ଶହ ଶହ ଟେମ୍ପୁ, ଛୋଟ ଗାଡ଼ି, ବସ୍ ଓ ଟ୍ରକ୍ ଚଳାଚଳ କରିନପାରି ରାସ୍ତା କଡ଼ରେ ଅଟକି ରହିଛି। ଏଥି ବନ୍ଦ ପାଳନରେ ଏସ୍ୟୁସିଆଇ ମଧ୍ୟ ସାମିଲ ହୋଇଛି। ଭଦ୍ରକରେ ବି ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଭଦ୍ରକ ଷ୍ଟେସନରେ ଅଟକି ରହିଛି ଦୁଇଟି ଟ୍ରେନ୍। ଭଦ୍ରକ ମଞ୍ଜୁରୀ ରୋଡ ଷ୍ଟେସନରେ ଭାରତ ବନ୍ଦର ପ୍ରଭାବ। ପଲାସା ଗୌହାଟୀ ସିକନ୍ଦରାବାଦ ଟ୍ରେନ୍କୁ ଅଟକାଇଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ବଲାଙ୍ଗୀରରେ ବି ପଡ଼ିଛି। ଦେଶରେ ପେଟ୍ରୋଲିୟମ ଦରର ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ କର୍ମୀମାନେ ବଲାଙ୍ଗୀରରେ ଇସ୍ପାତ ସୁପରଫାଷ୍ଟ ଟ୍ରେନ୍ ଅଟକାଇଛନ୍ତି।
କେନ୍ଦ୍ର ସରକାର ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲିୟମ ଦର କମିଥିଲେ ମଧ୍ୟ ବିଭିନ୍ନ ଟିକସ ଲଗାଇ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରିଥିବାରୁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ବୋଲି ଏଆଇସିସି ସଦସ୍ୟ ସମରେନ୍ଦ୍ର ମିଶ୍ର କହିଛନ୍ତି। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ କଂଗ୍ରେସ ଓ ସିପିଏମ୍ ଦଳ ପକ୍ଷରୁ ଜିଲ୍ଲା ବନ୍ଦ ଡାକରା ପ୍ରଭାବରେ ସ୍କୁଲ, କଲେଜ, ସରକାରୀ ଅଫିସ, ବ୍ୟାଙ୍କ ସବୁ ବନ୍ଦ ରହିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲା ସଦର ମହକୁମାର ଡିଏନ୍କେ ଛକ, ବାଲିମେଳା ଛକ ଓ ବସ୍ଷ୍ଟାଣ୍ଡରେ କଂଗ୍ରେସ କର୍ମୀ ବିକ୍ଷୋଭ କରିଛନ୍ତି। ସିପିଏମ୍ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଡିଜେଲ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ସିଧାସଳଖ ଦାୟୀ କରାଯାଇଛି। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର 83 ଟଙ୍କା ଟପିଲାଣି। ତେଣୁ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଜିଲ୍ଲା କଂଗ୍ରେସ କହିଛି। ସେପଟେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଢେଙ୍କାନାଳରେ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ, ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜାତୀୟ କଂଗ୍ରେସର ଭାରତ ବନ୍ଦ ଡାକରାର ପ୍ରଭାବ ଆଠଗଡ଼ରେ ପଡ଼ିଛି। ଯୁବ କଂଗ୍ରେସ ପରିଚାଳନା କମିଟି ଅଧ୍ୟକ୍ଷ ରମାକାନ୍ତ ସେଠୀଙ୍କ ନେତୃତ୍ୱରେ ବାଙ୍କିରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ବାଙ୍କି କଚେରୀ ଛକ, ନୃସିଂହ ଛକ, କଲେଜ ଛକ, ଆଦିମାତା ଛକରେ ଟାୟାର ଜାଳି ରାସ୍ତା ବନ୍ଦ କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତୈଳ ଦର ବୃଦ୍ଧି ନେଇ ନାରାବାଜି ଦେଇଥିଲେ। ସେପଟେ ଆଇନ ଶୃଙ୍ଖଳାକୁ ନେଇ ବ୍ୟାପକ ପୋଲିସ ମୁତୟନ ଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନୀତିର ପ୍ରତିବାଦ କରି କଂଗ୍ରେସ ତରଫରୁ ଆୟୋଜିତ ହୋଇଛି ଭାରତ ବନ୍ଦ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ବନ୍ଦ ପାଳିତ ହୋଇଛି। ସକାଳେ କେନ୍ଦୁଝର ଗାନ୍ଧୀ ଛକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ କଂଗ୍ରେସ କର୍ମୀମାନେ ବନ୍ଦ ପାଳନ କରିଥିଲେ। 49 ଏବଂ 20 ନମ୍ବର ଜାତୀୟ ରାଜପଥରେ ଅନେକ ଗାଡ଼ି ଅଟକି ରହିଥିଲା। ବ୍ୟାଙ୍କ ପ୍ରତିଷ୍ଠାନ, ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆନନ୍ଦପୁର, ଚମ୍ପୁଆ, ଯୋଡ଼ା ଆଦି ଅଞ୍ଚଳରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନୀତି ପ୍ରତିବାଦରେ ଲୋକମାନେ ସ୍ୱତଃ ସମର୍ଥନ କରି କଂଗ୍ରେସ ସମର୍ପିତ ବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରିଥିବା କହିଛନ୍ତି ପୂର୍ବତନ ପିସିସି ମୁଖ୍ୟ ଜୟଦେବ ଜେନା। କଂଗ୍ରେସ ତରଫରୁ ଭାରତ ବନ୍ଦର ଡାକରା। ଗତକାଲି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ବିଜେଡି ବିକ୍ଷୋଭ କରିଥିବା ବେଳେ କଂଗ୍ରେସ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ରାଉରକେଲା ଓ ଏହାର ଆଖପାଖ ଅଞ୍ଚଳର ଦୋକାନ ବଜାର ବନ୍ଦ ରହିଛି। ବନ୍ଦର ପ୍ରଭାବ ରାଉରକେଲାରେ ଯଦିଓ ଏତେଟା ପଡ଼ିନାହିଁ, କିନ୍ତୁ ସ୍କୁଲ, କଲେଜ, ବ୍ୟାଙ୍କ ତଥା ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବା ଦେଖିବାକୁ ମିଳିଛି। ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ ବି ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ଖୋର୍ଦ୍ଧା ରେଳ ଷ୍ଟେସନରେ ଅଟକିଛି 6ଟି ଟ୍ରେନ୍। କଂଗ୍ରେସର ଭାରତ ବନ୍ଦ ପାଇଁ ଖୋର୍ଦ୍ଧା ରୋଡ ଷ୍ଟେସନରେ ରେଳ ରୋକ କରାଯାଇଛି। ତପସ୍ୱିନୀ, ପ୍ରଶାନ୍ତି ଓ ଶାଲିମାର ଏକ୍ସପ୍ରେସ ସମେତ ଅଟକିଛି 6ଟି ଟ୍ରେନ୍। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଦୋକାନ ବଜାର, ସ୍କୁଲ, କଲେଜ ବନ୍ଦ ରହିଛି। ନବରଙ୍ଗପୁରରେ ରାସ୍ତା ରୋକ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ। ନବରଙ୍ଗପୁରରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ। ଯାଜପୁର ରୋଡ ରେଳ ଷ୍ଟେସନରେ ହାୱଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ ଅଟକି ରହିଛି। କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ, ଦୋକାନ ବଜାର ବନ୍ଦ କରାଯାଇଛି। ରେଳ ରୋକ ଯୋଗୁଁ ଯାତ୍ରୀ ଅସନ୍ତୋଷ ଏବଂ ଚାପା ଉତ୍ତେଜନା ଦେଖାଦେଇଛି। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ସକାଳୁ ଜିଲ୍ଲା ସଭାପତି ନଟବର ବାରିକ, ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଓ ପୂର୍ବତନ ସଭାପତି ରବୀନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ ବସ୍ଷ୍ଟାଣ୍ଡରେ ରାସ୍ତାରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଏହି ବନ୍ଦକୁ ବିଭିନ୍ନ ବର୍ଗର ଲୋକମାନେ ସମର୍ଥନ କରିଛନ୍ତି। ତେଣୁ ଆଜି ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦେବଗଡ଼ରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। କଂଗ୍ରେସ କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ତୈଳ ଦର ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ କେନ୍ଦ୍ରାପଡ଼ାରେ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରାପଡ଼ା ସହର ସମେତ ଏହାର ଆଖପାଖ ଅଞ୍ଚଳରେ ଦଳୀୟ କର୍ମୀମାନେ ବନ୍ଦକୁ ଜୋରଦାର କରିଛନ୍ତି। ସକାଳୁ ସକାଳୁ କଂଗ୍ରେସ କର୍ମୀ ବସ୍ଷ୍ଟାଣ୍ଡ, ତିନିମୁହାଣୀ, କଲେଜ ଛକ, ଦୁହୁରିଆ ପ୍ରଭୃତି ସ୍ଥାନରେ ରାସ୍ତା ଅବରୋଧ କରିଥିଲେ। ଜିଲ୍ଲା ସଭାପତି ଚିନ୍ମୟ ବେଉରା ଓ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ପିକେଟିଂ କରିବା ସହ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଥିଲେ। ଗଜପତି ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡିରୁ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ ସମେତ ପଡ଼ୋଶୀ ଜିଲ୍ଲାମାନଙ୍କୁ ଯାତାୟାତ ବନ୍ଦ ହୋଇଯାଇଛି। ଅତ୍ୟାବଶ୍ୟକୀୟ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ପାରଳାଖେମୁଣ୍ଡି ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ସେପଟେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 23 ପଇସା ଏବଂ ଡିଜେଲ 22 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 80 ଟଙ୍କା 73 ପଇସା ଥିବାବେଳେ ଡିଜେଲ ଦର ରହିଛି 72 ଟଙ୍କା 83 ପଇସା। ମୁମ୍ବାଇରେ ପେଟ୍ରୋଲ ଲିଟର ରହିଛି 88 ଟଙ୍କା 12 ପଇସା ଏବଂ ଡିଜେଲ ଦର ରହିଛି 77 ଟଙ୍କା 32 ପଇସା।
ଘରର କାନ୍ଥ ପଡ଼ି ଭାଇ ଭଉଣୀ ମୃତ, ମା ଝିଅ ଗୁରୁତର। କେନ୍ଦୁଝର ଘଟଗାଁ ଥାନା ମନୋହରପୁର ଗାଁରେ ଘଟିଛି ଏ ଘଟଣା। ଗୁରୁତର 2 ଜଣଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁର ରୁକ୍ମିଣୀ ମୁଣ୍ଡା 3 ଛୁଆଙ୍କ ସହ ଘରେ ଶୋଇଥିଲେ। ହେଲେ ରାତିରେ ହଠାତ୍ କରି ଘରର କାନ୍ଥ ପଡ଼ିଯାଇଥିଲା। କାନ୍ଥଟି 3 ବର୍ଷର ପୁଅ ଶ୍ରୀରାମ ମୁଣ୍ଡା ଏବଂ 5 ବର୍ଷର ଝିଅ ଗୀତା ମୁଣ୍ଡାଙ୍କ ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ହିଁ ଶ୍ରୀରାମ ଓ ଗୀତାଙ୍କର ମୃତ୍ୟୁ ହୋଇଥିବା ବେଳେ ରୁକ୍ମିଣୀ ଓ ଅନ୍ୟ ଜଣେ ଝିଅ ଗୁରୁତର ଆହତ ହୋଇଛନ୍ତି। ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରି ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜଧାନୀ ଉପକଣ୍ଠ ବାଙ୍କୁଆଳରେ ପୋଲିସ କନଷ୍ଟେବଳଙ୍କ ପୁଅ ସୁଶାନ୍ତ ଭୋଇକୁ ଗୁଳିମାଡ଼ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଶହୀଦନଗର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିବା ସହ 3ଟି ମାରଣାସ୍ତ୍ର ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଇଞ୍ଜିନିୟରିଂ ଛାତ୍ର ଅଛନ୍ତି। ଅଭିଯୁକ୍ତମାନେ ହେଲେ ସୋଲାଙ୍କି ସିଂ, ଚନ୍ଦନ ମହାପାତ୍ର ଓ ସୁଜିତ ସାହୁ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ପୂର୍ବ ବିବାଦ ଓ ଗୋଷ୍ଠୀ ସଂଘର୍ଷରୁ ଗୁଳିକାଣ୍ଡ ଘଟିଥିବା ପୋଲିସ ସୂଚନା ପାଇଛି। ଦୁର୍ଘଟଣାକୁ ନେଇ ଯାଜପୁର କଳିଙ୍ଗନଗର ବିଆରପିଏଲ୍ ଛକରେ ଉତ୍ତେଜନା। ଟ୍ରଲର ଧକ୍କାରେ 3 ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଯାଜପୁରର ଜୁସ୍କୋ କମ୍ପାନୀରୁ କାମ ସାରି ଘରକୁ ଫେରିବା ବେଳେ ଏକ ଟ୍ରଲର 4 ଶ୍ରମିକଙ୍କୁ ଧକ୍କା ଦେଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତାହତମାନେ ସମସ୍ତେ କେନ୍ଦ୍ରାପଡ଼ାର ଜଣାପଡ଼ିଛି। ମୃତକମାନେ ହେଲେ ତପନ ସେଠୀ, ବଳରାମ ସେଠୀ ଓ ରାଜେନ୍ଦ୍ର। ଏମାନେ ସମସ୍ତେ ଯାଜପୁରର ଜୁସ୍କୋ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆସନ୍ତା 11 ତାରିଖରେ ଲୋୟର ପିଏମ୍ଜିରେ ବିଶାଳ ଛାତ୍ର ସମାବେଶର ଆୟୋଜନ କରିବାକୁ ଯାଉଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ରୋଜଗାର, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବ ଏବିଭିପି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଅରାଜକତା ସହ ସୁରକ୍ଷା ବିପର୍ଯ୍ୟସ୍ତ ହୋଇଛି। ଏହା ସହ ଶିକ୍ଷକ ଅଭାବ ସାଙ୍ଗକୁ କଲେଜର ନିଜସ୍ୱ ଜମିର ଅଭାବ, ଶିକ୍ଷାର ମାନ ହ୍ରାସ ପରି ଅଭିଯୋଗ ଆଣିଛି ପରିଷଦ। ସେପଟେ ଶିକ୍ଷିତ ଯୁବକଙ୍କୁ ରୋଜଗାର ନଥିବାରୁ ବେକାରୀ ଯୁବକଙ୍କ ସଂଖ୍ୟା ବଢ଼ିଛି। ଏଭଳି 30ଟି ଦାବି ନେଇ ଆସନ୍ତା 11 ତାରିଖରେ ଏବିଭିପି ବିଶାଳ ଛାତ୍ର ସମାବେଶ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଗଞ୍ଜାମ ଭଞ୍ଜନଗର ଥାନା ବଡ଼ପଡ଼ା ଗାଁରେ ଅଘଟଣ। ବିଦ୍ୟୁତ ଆଘାତରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି। ଗାଁର 3 ଛକ ନିକଟରେ ଥିବା ଅଭିପାତ୍ରଙ୍କ ପୁଅ ଜିତା ଗାଧୋଇ ସାରି ନିଜର ଲୁଗା ଶୁଖାଉଥିବା ବେଳେ ଘରକୁ ସଂଯୋଗ ହୋଇଥିବା ବିଦ୍ୟୁତ ତାରରେ ଲାଗିଯାଇଥିଲେ। ପୁଅର ଚିତ୍କାର ଶୁଣି ବାପା ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ବିଦ୍ୟୁତ ତାରରେ ଲାଗି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ବାପା ପୁଅଙ୍କର ମୃତ୍ୟୁ ହୋଇଥିଲା। ଭଞ୍ଜନଗର ପୋଲିସ ଉଭୟ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲ ପଠାଇଛି। ରାଜ୍ୟ ଆଇନ ସେବା ପ୍ରାଧିକରଣର ନୂତନ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। କଟକ ସିଡିଏ ସେକ୍ଟର 1ରେ ପ୍ରାୟ 2 ଏକର ବିଶିଷ୍ଟ ପରିମିତ ସ୍ଥାନରେ ନିର୍ମାଣ କରାଯିବ ଏହି ସ୍ୱତନ୍ତ୍ର ଅଟ୍ଟାଳିକା। ଆଇନ ସେବା ପ୍ରାଧିକରଣ ସମାଜର ପ୍ରତିଟି ବର୍ଗଙ୍କୁ ଆଇନ ସେବା ଯୋଗାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଏବଂ ଅତ୍ୟାଧୁନିକ ସୁବିଧା ଥିବା ଏହି ଅଟ୍ଟାଳିକାରେ ମଧ୍ୟ ସେହି କାର୍ଯ୍ୟ ଅଧିକ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଏହି ଅବସରରେ ରାଜ୍ୟର 30ଟି ଜିଲ୍ଲାରେ ନ୍ୟାୟ ସଂଯୋଗର କାର୍ଯ୍ୟାଳୟକୁ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜଷ୍ଟିସ୍ ମିଶ୍ର ଉଦ୍ଘାଟିତ କରିଥିଲେ। ଉତ୍ସବରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀଙ୍କ ସହ ବହୁ ବିଚାରପତି ଓ ଆଇନ ସେବା ପ୍ରାଧିକରଣର ଅନେକ ଅଧିକାରୀ ଯୋଗ ଦେଇଥିଲେ। ହାଇଦ୍ରାବାଦ ଟ୍ୱିନ୍ ବ୍ଲାଷ୍ଟ ମାମଲାରେ ଆଜି ଦୋଷୀମାନଙ୍କୁ ଦଣ୍ଡାଦେଶ ହୋଇପାରେ। ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟ ଏହି ଦଣ୍ଡାଦେଶର ଶୁଣାଣି କରିବେ। ପୂର୍ବ ଶୁଣାଣିରେ ମାମଲାରେ 2 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ପଟିଦାର ନେତା ହାର୍ଦ୍ଦିକ ପଟେଲଙ୍କ ଅନଶନ ଜାରି ରହିଛି। 2 ହସ୍ପିଟାଲରେ ରହିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଶୁକ୍ରବାର ଦିନ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ହାର୍ଦ୍ଦିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଚ୍ଡିଏଫ୍ସି ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ନିଖୋଜ ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ମୁମ୍ବାଇ ପୋଲିସ। ଭାଇସ୍ ପ୍ରେସିଡେଣ୍ଟ ସିଦ୍ଧାର୍ଥ ସାଙ୍ଘଭିଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଜାମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ 3 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଭାରତୀୟ ସୀମାରେ ବେଆଇନ ପ୍ରବେଶ ଉଦ୍ୟମ କରିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। 3 ଜଣ ଆତଙ୍କବାଦୀଙ୍କୁ ପୋଲିସକୁ ହସ୍ତାନ୍ତର କରିଛି ଭାରତୀୟ ସେନା। ଆସନ୍ତା ଅକ୍ଟୋବର 31 ତାରିଖରେ ଗୁଜୁରାଟରେ ଉନ୍ମୋଚିତ ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉନ୍ମୋଚନ କରିବେ। ସେହିଦିନ ଷ୍ଟାଚ୍ୟୁ ଅଫ୍ ୟୁନିଟି ଲୋକାର୍ପଣ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ମୁକ୍ତି ମିଳିବା ନେଇ ସମ୍ଭାବନା। ଏ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସମସ୍ତ 7 ହତ୍ୟାକାରୀଙ୍କ ମୁକ୍ତି ପାଇଁ ତାମିଲନାଡୁ କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ ହୋଇଛି। ପ୍ରସ୍ତାବକୁ ଖୁବ୍ ଶୀଘ୍ର ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କ ପାଖକୁ ଅନୁମୋଦନ ପାଇଁ ପଠାଯିବ ବୋଲି ମନ୍ତ୍ରୀ ଡି ଜୟକୁମାର ସୂଚନା ଦେଇଛନ୍ତି। ବର୍ତ୍ତମାନ ଆଜୀବନ କାରାଦଣ୍ଡ ଭୋଗୁଥିବା ହତ୍ୟାକାରୀ ନଳିନୀ ଶ୍ରୀହରନ ଶୀଘ୍ର ମୁକ୍ତି ପାଇଁ ରାଜ୍ୟ ଗୃହ ସଚିବଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଏକ ଆବେଦନ କରିଥିଲେ।
ତେବେ ଭାରତୀୟ ସମ୍ବିଧାନର ଆର୍ଟିକଲ 161 ଅନୁଯାୟୀ ମୁକ୍ତି ପାଇଁ ସେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ଆବେଦନ କରିଥିଲେ। ଏହାପରେ ଆବେଦନ ଉପରେ ଶୁଣାଣି ପାଇଁ ନଳିନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 1991 ମସିହାରେ ତାମିଲନାଡୁର ଶ୍ରୀ ପେରମ୍ବୁଦୁରଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ନିର୍ବାଚନ ପ୍ରଚାରରେ ଥିବାବେଳେ ଏଲ୍ଟିଟି ଆତଙ୍କବାଦୀ ତାଙ୍କୁ ବୋମା ବିସ୍ଫୋରଣ କରି ହତ୍ୟା କରିଥିଲେ। ଅଯୋଧ୍ୟାରେ ରାମ ମନ୍ଦିର ନିଶ୍ଚିତ ହେବ, କାରଣ ସୁପ୍ରିମକୋର୍ଟ ଆମର। ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ନେଇ ଉତ୍ତରପ୍ରଦେଶ ଯୋଗୀ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା ମୁକୁଟ ବିହାରୀ ବର୍ମାଙ୍କ ଏହି ବୟାନ ଏବେ ବିବାଦ ଘେରକୁ ଆସିଛି। କେରଳର କୋଲମ ନିକଟସ୍ଥ ପଠାନପୁରାରେ ଏକ କୂଅରୁ ନନ୍ଙ୍କ ମୃତଦେହ ଉଦ୍ଧାର ହୋଇଛି। ଏକ କୂଅ ମଧ୍ୟରୁ 54 ବର୍ଷୀୟ ନନ୍ ସିଷ୍ଟର ସୁଜେନଙ୍କ ମୃତଦେହ ଉଦ୍ଧାର ହୋଇଛି। ସେ ପଠାନପୁରମଠାରେ ଥିବା ସେଣ୍ଟ ଷ୍ଟିଫେନ୍ ସ୍କୁଲରେ ପାଠ ପଢ଼ାଉଥିଲେ। ସିଷ୍ଟର ସୁଜେନ ଦୀର୍ଘ 12 ବର୍ଷ ସେଣ୍ଟ ଷ୍ଟିଫେନ୍ ସ୍କୁଲରେ ପଢ଼ାଉଥିଲେ। ସ୍କୁଲ ଓ କନଭେଣ୍ଟ ଦୁଇଟି କଟାୟମ ମୁଖ୍ୟାଳୟ ମାଲଙ୍କାର ସିରିଆନ୍ ଅର୍ଥୋଡକ୍ସ ଚର୍ଚ୍ଚ ଦ୍ୱାରା ସଞ୍ଚାଳିତ ହେଉଥିଲା। ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନି। ସେପଟେ ନନ୍ମାନେ ଦୁଷ୍କର୍ମର ଶିକାର ହେବା ଘଟଣା ଏବେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ନିକଟରେ ବିଶପଙ୍କ ଦ୍ୱାରା କେତେକ ନନ୍ ଦୁଷ୍କର୍ମର ଶିକାର ହେବା ଘଟଣା ବେଶ୍ ଉଦ୍ବେଗଜନକ ହୋଇଛି। ତେବେ ଜଲନ୍ଧରର ଫ୍ରାଙ୍କୋ ମୁଲାକଲ ନାମକ ଜଣେ ବିଏସ୍ଏଫ୍ଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ଜଣେ ନନ୍ଙ୍କୁ ନ୍ୟାୟ ନ ମିଳିବାରୁ ନନ୍ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କୋଚିରେ ବହୁ ସଂଖ୍ୟାରେ ନନ୍ ଏଥିରେ ସାମିଲ ହୋଇ ବିଶପଙ୍କୁ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାତ୍ର 3 ଦିନ ପରେ ଗଣେଶ ପୂଜା। ବିଘ୍ନହର୍ତ୍ତାଙ୍କୁ ଆବାହନ ପାଇଁ ସାରା ଦେଶରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଏହି ପରିପ୍ରେକ୍ଷୀରେ କୋଏମ୍ବାଟୁରରେ ତିଆରି ହୋଇଛି ଏକ ଇକୋ ଫ୍ରେଣ୍ଡଲି ଗଣେଶ ପ୍ରତିମା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସ୍ଥାନରେ ମାଟିରେ ଗଣେଶ ପ୍ରସ୍ତୁତ କରାଯାଇଛି। ୟୁଏସ୍ ଓପନ୍ ପୁରୁଷ ସିଙ୍ଗଲ ଫାଇନାଲରେ ସର୍ବିଆ ନୋଭାକ ଜୋକୋଭିକ୍ ଏବଂ ଆର୍ଜେଣ୍ଟିନାର ଜୁଆନ୍ ମାର୍ଟିନ୍ ଡେଲ୍ ପାଟ୍ରୋଙ୍କ ମଧ୍ୟରେ ଟାଇଟଲ ମୁକାବିଲା। ଗତ 10 ବର୍ଷ ଭିତରେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ 14 ଥର ମୁକାବିଲା ହୋଇଛି। ଏଥିରେ ସର୍ବାଧିକ ଥର ଜୋକୋଭିକ୍ ବିଜୟ ହୋଇଛନ୍ତି। ଓଭାଲ ଟେଷ୍ଟର ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 114 ରନ୍ କରିଛି। ଏଥିସହ ଘରୋଇ ଦଳ ହାତରେ 8 ୱିକେଟ୍ ଥାଇ ମୋଟ 154 ରନ୍ରେ ଆଗୁଆ ଅଛି। ଆଲିଷ୍ଟର କୁକ୍ 46 ଏବଂ ଜୋ ରୁଟ୍ 29 ରନ୍ କରି ଖେଳୁଛନ୍ତି। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।